ସିଦ୍ଧାନ୍ତ-ରଚନା, ରିଲ୍‌ର ଏହି ଦୁଇ ଷ୍ଟାର ଏବେ ନିର୍ବାଚନୀ ମଇଦାନରେ। ରାଜନୀତିରେ ସିନେମାର ଝଲକ। ରାଜନୀତି ମଇଦାନରେ ଦୁଇ ସିନେ ତାରକା ସିଦ୍ଧାନ୍ତ ଏବଂ ରଚନା। ଅଲିଉଡର ଦୁଇ ସୁପରଷ୍ଟାର ଉଭୟେ ଉଭୟଙ୍କୁ ମନେ ପକାଉଛନ୍ତି। ଜଣାଇଛନ୍ତି ଶୁଭେଚ୍ଛା ଓ ଭଲ ପାଇବା। ସିଦ୍ଧାନ୍ତ ଏବେ ଦିଗପହଣ୍ଡିରୁ ବିଜେପି ପ୍ରାର୍ଥୀ ହୋଇଥିବା ବେଳେ ରଚନା ଏବେ ହୁଗୁଳିରୁ ଟିଏମସି ପ୍ରାର୍ଥୀ। ହୁଗୁଳିରେ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ରଚନା ବାନାର୍ଜୀ। ଦାଣ୍ଡ ଦୁଲୁକେଇ କରୁଛନ୍ତି ପ୍ରଚାର। ଦିଗପହଣ୍ଡିର ବିଜେପି ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର। ସେ ଧୁମଧାମ କଲେଣି ପ୍ରଚାର। ରାଜନୀତିର ଏହି ମଇଦାନରେ ଅଲିଉଡର ଦୁଇ କୋ-ଷ୍ଟାର ଭିନ୍ନ ଭିନ୍ନ ଅଞ୍ଚଳରୁ ଭିନ୍ନ ଭିନ୍ନ ଦଳରୁ ପ୍ରାର୍ଥୀ ହୋଇଛନ୍ତି। ହୁଗୁଳି ଲୋକସଭା ନିର୍ବାଚନ ମଣ୍ଡଳୀର ଭଦ୍ରେଶ୍ୱର ପୌରପାଳିକା ଅଞ୍ଚଳରେ ରଚନା ନିର୍ବାଚନୀ ପ୍ରଚାର କରିଥିଲେ, ଯେଉଁଠାରେ ପ୍ରବାସୀ ଓଡ଼ିଆଙ୍କୁ ଦେଖି ସେ ବେଶ୍ ଖୁସି ଅନୁଭବ କରିଥିବା କହିଛନ୍ତି। ସିନେ ତାରକାରୁ ରାଜନେତ୍ରୀ ହେବା ନୂଆ ଅନୁଭବ। ଏଣେ ଦିଗପହଣ୍ଡିରେ ପ୍ରଚାର କରି ଲୋକଙ୍କ ହୃଦୟ ଜିଣିବାକୁ ଚେଷ୍ଟା କରିଛନ୍ତି ସିଦ୍ଧାନ୍ତ। ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ବିପ୍ଳବ ପାତ୍ର। ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ। ଆଉ ସୂର୍ଯ୍ୟନାରାୟଣଙ୍କୁ ନିଜର ଗୁରୁ ବୋଲି ମାନନ୍ତି ସିଦ୍ଧାନ୍ତ। ତେଣୁ ଦିଗପହଣ୍ଡିରେ ଏବେ ଅର୍ଜୁନ ଅଶ୍ୱତ୍ଥାମା ଯୁଦ୍ଧ। ଦିଗପହଣ୍ଡିରେ ଏବେ ଆଦର୍ଶ ଓ ବିଚାରଧାରା ଉପରେ ଲଢ଼େଇ ହେଉଛି ବୋଲି କହିଛନ୍ତି ସିଦ୍ଧାନ୍ତ। ରଚନାଙ୍କ ନୂଆ ଇନିଂସ ଅର୍ଥାତ୍ ରାଜନୀତି ମଇଦାନରେ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଖବର ଜାଣି ସିଦ୍ଧାନ୍ତ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ରଚନା ମଧ୍ୟ ସିଦ୍ଧାନ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରଚନା ଭଦ୍ରେଶ୍ୱର ପ୍ରବାସୀ ଓଡ଼ିଆମାନଙ୍କର ସମର୍ଥନ ହାସଲ କରୁଛନ୍ତି। ଯଦି ନିର୍ବାଚିତ ହୁଅନ୍ତି, ତେବେ ଓଡ଼ିଆମାନଙ୍କର ସହ କଥା ହୋଇ ସେମାନଙ୍କର ପାଇଁ ଅନେକ କିଛି କରିବେ ବୋଲି କହିଛନ୍ତି ରଚନା। ତେବେ ତାଙ୍କ ଅଭିନୟର ଯାତ୍ରା ଏବେ ବି ସରିନାହିଁ। ସୁଯୋଗ ମିଳିଲେ ପୁଣି ଥରେ ସିଦ୍ଧାନ୍ତଙ୍କ ସହ ଅଭିନୟ କରିବେ ବୋଲି ରଚନା କହିଛନ୍ତି। ତେବେ ରାଜନୀତିରେ ଏହି ଦୁଇ ତାରକାଙ୍କ ଶୁଭେଚ୍ଛା ଓ ଭଲ ପାଇବା ଏବେ ଆମ ଭିତରେ କିଛି ଅଛି କି ଗୀତର ଗୁଞ୍ଜରଣ ଶବ୍ଦ ବାରି ହୋଇପଡୁଛି। Bureau report, Bhanjadut news.